ତାଙ୍କ ଆଶୀର୍ବାଦରୁ ଆଜି ନିମାପଡ଼ାର ପଟ ପରିବର୍ତ୍ତନ ହେଇଛି। ଜଣେ ଭଲ ପିଲା ନିମାପଡ଼ାର ବିଭିନ୍ନ
ବିଜୁ ଜନତା ଦଳର ମିଶ୍ରଣ ପର୍ବ ହଇଚଇ ସୃଷ୍ଟି କରିଛି, ଯାହାକି ଦେଖିବାକୁ ମିଳିଛି ନିମାପଡ଼ା ବିଜେଡ଼ି ପ୍ରାର୍ଥୀ ଦିଲୀପ ନାୟକ ଏବଂ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ନାୟକଙ୍କ ଉପସ୍ଥିତିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇ ବିଜେଡ଼ିକୁ ବିଜୟବାନାର ଧ୍ୱଜ ପ୍ରଚାର ପ୍ରସାର ସହ ମଜବୁତ ସ୍ଥିତିରେ ରଖିବ। ତେବେ ଆସନ୍ତୁ ଶୁଣିବା ବିଜେଡ଼ିର ପ୍ରାର୍ଥୀ ଦିଲୀପ ନାୟକ କ'ଣ କହୁଛନ୍ତି।
ଆଜ୍ଞା। ନିର୍ବାଚନ ପୂର୍ବରୁ ମିଶ୍ରଣ ପର୍ବ ପର୍ଯ୍ୟାୟକ୍ରମେ ପୁଣି 7ଟି ଯେଉଁ ରହିଛି ଜୋନ୍, ଆଜି ପ୍ରଥମ ଅନୁକୂଳ କଲେ, କ'ଣ କହିବେ?
ଦେଖନ୍ତୁ, ପ୍ରଥମ ପାହାଚର ପ୍ରଥମ ସପନ ବିଜୁ ଜନତା ଦଳର ସପନ ଏଇଟା 2024 ଇଲେକ୍ସନର ପ୍ରଥମ ପାହାଚ। ଆକୁ ଆଧାରିତ କରି ପ୍ରଥମ ଜୋନ୍ 21 ନମ୍ବର ଜୋନ୍ ମୋର ମାତୃତ୍ୱ ଜୋନ୍, ମୋର ଜନ୍ମ ଜୋନ୍। ମୋ ମାଆମାନଙ୍କର ଆଶୀର୍ବାଦ ନେଲି, ଭିକ୍ଷା କଲି ମାଆମାନଙ୍କର, ଭଉଣୀମାନଙ୍କ ଠାରୁ, କାରଣ ଯେହେତୁ ମୋର ନିଜ ଜୋନ୍। ଏଇଠୁ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ବଳରେ। ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ ସମସ୍ତ ସଂକଳ୍ପ ନିଜ ମାଟିରୁ ନେଲି। ଆହୁରି 6 ଜୋନ୍ ବାକି ରହିଛି। ଆଗାମୀ ସମୟରେ ମଧ୍ୟ 6 ଜୋନ୍ର ସମସ୍ତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି, ଜାତୀୟ କଂଗ୍ରେସ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେବେ। ଶଙ୍ଖନାଦ ଜୋରରେ ବାଜିବ ଏବଂ 2024 ନିଶ୍ଚିତ ଉଲ୍ଲସିତ ହେବ ଏବଂ ପ୍ରଫୁଲ୍ଲିତ ହେବ, ଏଥିରେ ଦ୍ୱିମତ କରିବାର କିଛି ନାହିଁ। ଏଇଟା ହେଉଛି ସଂକଳ୍ପ 21 ନମ୍ବର ଜୋନ୍ବାସୀଙ୍କର ନୁହେଁ, ନିମାପଡ଼ା ଗୋପର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର ସଂକଳ୍ପ। ଏହି ସଂକଳ୍ପ ଆମେ ଆରମ୍ଭ କଲୁ ଏବଂ ବିଜୁ ଜନତା ଦଳ ବହୁ ମାତ୍ରାରେ ଜିତିବ ଏବଂ ନିମାପଡ଼ାର ଗୋଟେ ସୁନ୍ଦର ସରସ ତୋଳିବ। ଏ ସଂକଳ୍ପ କେବଳ ହେଉଛି ସମସ୍ତ ଭୋଟର ଭାଇ ଭଉଣୀଙ୍କର।
ଆଜି କେତେ ଲୋକ ମିଶିଲେ ଏବଂ କେଉଁ କେଉଁ ଦଳ ପରିତ୍ୟାଗ କରି ମିଶିଲେ?
ହଜାର ହଜାର ସଂଖ୍ୟା, 2000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି, ଜାତୀୟ କଂଗ୍ରେସ ପରିତ୍ୟାଗ କରି ଆଜି ମିଶନରେ ଭାଗ ନେଇଛନ୍ତି ଏବଂ ଆଗାମୀ ସମୟରେ ପ୍ରାୟତଃ 15ରୁ 16 ହଜାର କାର୍ଯ୍ୟକର୍ତ୍ତା ତାଙ୍କ ନେତୃତ୍ୱକୁ ନେଇ ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି, କଂଗ୍ରେସ, ଜାତୀୟ କଂଗ୍ରେସ ପରିତ୍ୟାଗ କରି ମିଶିବେ ଏବଂ ବିଜୁ ଜନତା ଦଳକୁ ସଶକ୍ତ କରିବେ। ଏ ସଂକଳ୍ପ ଆଜିଠାରୁ ଆରମ୍ଭ ହେଲା। ଇଏ ମାତ୍ର 15 ଦିନ ଭିତରେ ଶେଷ ହେବ, ପୂର୍ଣ୍ଣାଙ୍ଗ ହେବ, ମୋର ଆଶା ଭରସା।
ବିଜେପିରୁ ବିଜେଡ଼ିରେ ଯୋଗ ଦେଇଥିବା ବିଜେପିର ପୂର୍ବତନ ସରପଞ୍ଚ ତମ୍ପାଳ ନିମାପଡ଼ାରୁ କ'ଣ ମତବ୍ୟକ୍ତ କରୁଛନ୍ତି, ଆସନ୍ତୁ ଶୁଣିବା।
ପୂର୍ବତନ ସରପଞ୍ଚ, ତମ୍ପାଳ ଗ୍ରାମ ପଞ୍ଚାୟତ, ନିମାପଡ଼ା ବ୍ଲକ।
କ'ଣ କହିବେ, ଆଜି ଆପଣ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଲେ, କହିବେ?
ହଁ, ଆମେ ତ ଆଜି ଅତି ଖୁସିର କଥା, ଆମେ ଦିଲୀପ ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଲୁ। ତେଣୁ ଆମର ଏ ମିଶ୍ରଣଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆମର ନିଜସ୍ୱ ଜୋନ୍। ଏଇଠୁ ଆରମ୍ଭ ହେଲା ଆମର ଇଲେକ୍ସନର ପରବର୍ତ୍ତୀ ସମୟରେ ଆରମ୍ଭ ହେଲା। ଆମେ ଏଇଠୁ ଶପଥ ନେଇକରି ଆଜି ଇଲେକ୍ସନକୁ ପ୍ରତ୍ୟାର୍ପଣ କଲୁ। ବାକି ଯେତିକି 2 ଦିନ ରହିଲା, ଆମ ପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଗୁରୁତ୍ୱପୂର୍ଣ୍ଣ। ଆଉ ବିରୋଧୀ ଯେତେ ଯାହା ଗପୁଛନ୍ତି ଗପନ୍ତୁ, ଆମର ମତଲବ କିଛି ନାହିଁ। ସବୁ ଅଙ୍କ ଭୁଲ ହେଇଯିବ। ଗୋଟିଏ ଅର୍ଥ, ଯେତେ ଗଣିତ ଯିଏ ପଢ଼ୁଛି ପଢ଼ୁ, ସବୁ ଅଙ୍କ ଭୁଲ ହେଇଯିବ। ଏଇଟା ଆମର ଶେଷ କଥା। ଆମେ ବିପୁଳ ମାତ୍ରାରେ 50ରୁ 60 ହଜାର ବ୍ୟବଧାନରେ ଆମେ ଜିତିବୁ। ଏଇଟା ସାରା ଓଡ଼ିଶାକୁ ଦେଖେଇବୁ। ଏତିକି କହି ମୁଁ ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆନ୍ତରିକ ସାଗରେ ହୃଦୟରୁ କୃତଜ୍ଞତା ଜଣାଉଛି। ଯୋଗ୍ୟ ପ୍ରାର୍ଥୀ ନିମାପଡ଼ାର ଶ୍ରୀଯୁକ୍ତ ଦିଲୀପ ନାୟକକୁ ତାଙ୍କର ଦାୟିତ୍ୱ ଦେଇଥିବାରୁ ଆମେ ଆଉ ଥରେ ଧନ୍ୟବାଦ ଦେଉଛୁ। ଆମେ ନିଶ୍ଚିତ।